ଦେଖିପାରୁଥିବେ କେତେ ତଳକୁ ଅଛି ଘାଟିଟା, ଆଉ ଏପଟେ ପାହାଡ଼ଟା ତ ପୁରା ଘେରିକି ରହିଛି ଏଟାକୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା, କାହିଁକିନା ଟିକେ କାମରେ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି। ତ ଆଜି ଯେହେତୁ ବାଲିଗୁଡ଼ା ଗୋଟେ ଯାଉଥିଲୁ, ତ ବାଟରେ ଗୋଟେ ଖଜୁରୀପଡ଼ା ଘାଟି ଅଛି। ତ ଓଡ଼ିଶାର ତ ସବୁଠୁ ବଡ଼ କହିଲେ ଚଳିବ ଘାଟିଟା। ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଦେଖାଯାଉଛି ଘାଟିଟା, ଆପଣ ଦେଖିବେ ମାନେ ବିଲିଭ୍ କରିପାରିବେନି ଏତେ ବଡ଼ ଘାଟି ଏଇଟା। ଚାଲନ୍ତୁ ଦେଖାଉଛି ମୁଁ। ରାସ୍ତାଟା କିଛି ଏଇପରିକା ଦେଖାଯାଏ। ଆଉ ଏଇଟା ତ ପୁରା ଉପରକୁ ଯାଇଛି ରାସ୍ତାଟା, ଅଲଗା ପ୍ରକାର ଦେଖାଯାଏ ରାସ୍ତା। ଆଉ ଏପଟେ ପୁରା ପାହାଡ଼ ଉପରକୁ। ତ ଆପଣମାନେ ତ ଦେଖିପାରୁଥିବେ ମାନେ କେଉଁ ଭଳିଆ ଘାଟିଟା ଅଛି ତଳକୁ। ଯେହେତୁ ସୂର୍ଯ୍ୟଙ୍କ କିରଣଟା ସେପଟୁ ପଡ଼ୁଛି, ଭଲ ଭାବରେ ଦେଖାଯାଉନି। ଆପଣ ଦେଖିପାରୁଥିବେ କେତେ ତଳକୁ ଅଛି ଘାଟିଟା, ଆଉ ଏପଟେ ପାହାଡ଼ଟା ତ ପୁରା ଘେରିକି ରହିଛି ଏଟାକୁ। ତ ମୁଁ ସେପଟେ ବାଇକ୍ ଥୋଇ ଦେଇଛି କିଲୋମିଟରଟେ, ମୁଁ ଚାଲି ଚାଲି ଆସିଲି। ଏଇଠୁ ଦେଖାଯାଉଛି ତଳଟା ବୋଲି ମୁଁ ଚାଲି ଚାଲି ଆସିଲି। ତ ଏଇଠୁ ସେତେ ବି କ୍ଲିଅର୍ ଦେଖାଯାଉନି ଘାଟିଟା, କାହିଁକିନା ଡ୍ରୋନ୍ରେ ଯଦି ଉଡ଼େଇକି ଦେଖାନ୍ତା ତାହେଲେ ଦେଖାଯାଆନ୍ତା, ଏଇଠୁ ନହେଲେ ଏମିତିରେ ତ ଦେଖାଯାଉନି। ତ ଚାଲନ୍ତୁ ଯିବା ବାଇକ୍ ପାଖକୁ। ବାଇକ୍ ସେ ଆଗରେ ଥୁଆ ହେଇଛି। ବାଇକ୍ ପାଖକୁ ଯାଇକି ବହୁତ ଲେଟ୍ ହେଲାଣି। ଆମେ ଆସିଥିଲୁ 3:30 ରାତିରୁ ଘରୁ ବାହାରିଲୁ ଯିବା ପାଇଁ, ଏବେ ତ ଯାହାହେଲେ 6:30 ହେଇଗଲାଣି। ତ ଦେଖିବା କେତେ ସମୟ ଲାଗୁଛି ଯିବାକୁ ବାଲିଗୁଡ଼ା, କାହିଁକିନା ମୁଁ ମୋର ଅଲଗା ଗାଡ଼ିଟା ନେଇକି ଆସିଛି, ଯେଉଁ TVS sport 100 ସିସିଟା ନେଇକି ଆସିଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି ଯିବା ପାଇଁ। ଯଦି ଟୁଡୁନଟା ନେଇକି ଆସିଥାନ୍ତେ ତ ଆମେ ଏତେ ଯାଏଁ ପହଞ୍ଚି ସାରନ୍ତୁଣୁ। ତ ସେଇଠି ମୋ ଗାଡ଼ିଟା ଥୁଆ ହେଇଛି ବର୍ତ୍ତମାନ, ଆଉ ଆମର ଗୋଟେ ପିଲା ସେଇଠି ବସିଛି। ତ ଚାଲନ୍ତୁ ଯିବା, ହାଲିଆ ଲାଗୁଛି ଚାଲିଲେ।
କିଲୋମିଟରଟେ ପୁରା ଯାଇଥିଲି ତଳକୁ ଦେଖେଇବି ବୋଲି, ଏବେ ଆସିଲି। ଆଉ ସେଇଠି ବସିଛି ଆମ ପିଲାଟେ। ଏଇଟା ହେଲା ପୁରା ମଝିଟା, ଯେଉଁଠି ଚେୟାର ଫେୟାର ହେଇଛି ସବୁ ବସିବା ପାଇଁ ଲୋକ। ଆଉ ଏଇଠି ତ ପଥର ଦୁଇଟା ବଡ଼ ବଡ଼ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆ ଉପରେ ଛିଡ଼ା ହେଇକି ଦେଖିଲେ ସେପଟେ ଗଛଟା ଜଗି ଯାଉଛି, ଦେଖାଯାଉନି, କିନ୍ତୁ ଏଇଠୁ ଟିକେ ଦେଖିଲେ ଜଣାପଡ଼ିବ। ତଳଟା କିଛି ମାତ୍ରାରେ ଜଣାପଡ଼ୁଛି ଏଇଠୁ। ଯେହେତୁ ସୂର୍ଯ୍ୟ କିରଣଟା ସେପଟୁ ବାହାରିକି ବର୍ତ୍ତମାନ ଅଛନ୍ତି, ସେଇଥିପାଇଁ କିଛି ବି ଦେଖାଯାଉନି, ଅନ୍ଧାରିଆ ଅନ୍ଧାରିଆ ସେପଟେ ଦେଖାଯାଉଛି। ଆଉ ଏଇଠି ପାଞ୍ଚଟା ଖଣ୍ଡେ ପାହାଡ଼ ମିଶିକି ଅଛି। 1, 2, 3, 4, 5, 6ଟା ଖଣ୍ଡେ ପାହାଡ଼, ପୁରା ଯେତିକ ବି ପାହାଡ଼ ଏଇଠି ହିଁ ମିଶିଲା ଭଳିଆ ଜଣାପଡ଼ୁଛି। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଆଉ ଜାଗାଟା କିଛି ଅଲଗା ପ୍ରକାର ଦେଖାଯାଉଛି, ମାନେ ଭୟଙ୍କର ଘାଟି ଏଇଟା ଗୋଟେ କହିବାକୁ ଗଲେ। ଆଉ ଏପଟରେ ତ ପୁରା ଭିଉ ଅଲଗା ପ୍ରକାର ଆସୁଛି, ଯେହେତୁ ସୂର୍ଯ୍ୟକିରଣଟା ଏପଟେ କ୍ଲାରିଟି ଭାବରେ ପଡ଼ୁଛି। ଆଉ ଏପଟେ ଅଲଗା ପ୍ରକାର, ଅଲଗା ଲେବୁଲର ଗୋଟେ ଭିଡ଼ିଓ ଆସୁଛି। ଆଉ ଏଇ ପ୍ରକାର କିଛି ଦେଖାଯାଏ ଜାଗାଟା। ତ ଏବେ ତ ଲେଟ୍ ହେଲାଣି ବହୁତ, ତ ଏବେ ଆମେ ଯିବୁ, ବାହାରିବୁ ଏଇଠୁ ବର୍ତ୍ତମାନ, କାହିଁକିନା 7:30, 6:30 ଖଣ୍ଡେ ହେଇଗଲାଣି ବର୍ତ୍ତମାନ। ଚାଲନ୍ତୁ ଯିବା। ଆଉ